ଭଗବତ ସମ୍ବନ୍ଧଦାତା ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସାଇଁ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତ ଗୌର ଭକ୍ତବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦାନ କରି ଆଜିର ଦିବ୍ୟ ଭାଗବତୀ କଥା ଆମେ ମାନେ ଆରମ୍ଭ କରିବା ପାଇଁ ଯାଉଛେ। ଦିବ୍ୟ କଥା, କପିଳ ଦେବହୂତିଙ୍କର ସୁନ୍ଦର ଅଭିବ୍ୟକ୍ତିର କଥା ଆମେମାନେ ଧାରାବାହିକ ଭାବରେ ଶ୍ରବଣ କରି ଆସୁଛେ ଏବଂ ତୃତୀୟ ସ୍କନ୍ଧର 25 ଅଧ୍ୟାୟର 28 ନମ୍ବର ଶ୍ଲୋକ ଆଜି ଆମେମାନେ ଅଧ୍ୟୟନ କରିବା। 27 ନମ୍ବର ଶ୍ଲୋକ ଗଲା କାଲି ସରିଥିଲା। କପିଳ ଭଗବାନ ମା ଦେବହୂତିଙ୍କୁ 13 ଠାରୁ 27 ପର୍ଯ୍ୟନ୍ତ କେତୋଟି ଶ୍ଲୋକର ଯୋଉ ଦିବ୍ୟ ଜ୍ଞାନ କଥା ଆମମାନଙ୍କୁ ସୂଚନା ଦେଇଛନ୍ତି, ସେ ସମ୍ପର୍କରେ ଆମେମାନେ ଧାରାବାହିକ ଭାବରେ କପିଳ ଭଗବାନଙ୍କର ଯୋଉ ଦିବ୍ୟ କଥା, ସେ ଦିବ୍ୟ କଥା ଶ୍ରବଣ କଲେ 13 ଠାରୁ 27 ପର୍ଯ୍ୟନ୍ତ। ଏ 13 ଠାରୁ 27 ପର୍ଯ୍ୟନ୍ତ ଶ୍ଲୋକର ଏ କଣ କଣ ସବୁ କହିଲେ, ସେ କଥା ଏ ଶ୍ଲୋକରେ 28 ନମ୍ବର ଶ୍ଲୋକରେ ଦେବହୂତି ସୂଚନା ଦେଇଛନ୍ତି। ପ୍ରଭୁ, ମତେ ଏଇ ଏଇ ସବୁ କଥା କହିଲ, ବର୍ତ୍ତମାନ ମୋ ମନରେ ଏଇ ପ୍ରଶ୍ନ ଜାଗ୍ରତ ହଉଛି, ଏ ପ୍ରଶ୍ନ ସମାଧାନ ଆପଣ କରନ୍ତୁ।
ତେବେ ବିଷୟ ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ, ଏ ଆତ୍ମନିଷ୍ଠା ଯୋଗ ଜାଣ। ପୁରୁଷ ମୋକ୍ଷର କାରଣ, ପୂର୍ବେ ମୋ ଋଷିଙ୍କର ମଧ୍ୟ ଚିତ୍ତ ଶୁଦ୍ଧ ଯେବେ, ଜୀବ ଈଶ୍ୱର ଏକ ଭାବେ, ଦେଖଇ ପ୍ରକୃତିରୁ ଭିନ୍ନ, ସ୍ୱୟଂ ପ୍ରକାଶ ପରିପୂର୍ଣ୍ଣ, ପ୍ରକୃତି ବଳ ହୋଏ ହତ, ଜ୍ଞାନ ବୈରାଗ୍ୟ ଭକ୍ତି ଜାତ, ଅଖିଳ ଆତ୍ମା ପଦ ଯୁଗେ, ଭଜିଲେ ଦୃଢ଼େ ଭକ୍ତି ଯୋଗେ, ଏଣୁ ସେ ଲଭେ ବ୍ରହ୍ମ ଜ୍ଞାନ, ଏଥହୁଁ ପଥ ନାହିଁ ଆନ, ଏ ଭବ ଜଳଧି ତରଙ୍ଗ, ହରଇ ସାଧୁଙ୍କର ସଙ୍ଗ, ଭଜଇ କୈବଲ୍ୟ କାରଣେ, ମନ ନ ଭ୍ରମେ ଭବ ବଣେ। ଶୁଣ ଜନନୀ ସାଧୁ ଗୁଣ, ଯେ ଅବା ସାଧୁଙ୍କ ଲକ୍ଷଣ, ପ୍ରାଣୀ ବିଷୟ ଆତ୍ମବତ, କରଇ ତ୍ୟାଗ ଦୟା ଚିତ, ଜଗତ ନିର୍ବୈର ଦେଖେ, ନିଶ୍ଚଳେ ରହେ ଆତ୍ମା ସୁଖେ, ନିରତେ ଗୋବିନ୍ଦ ଚରଣେ, ସ୍ତୁତି କୀର୍ତ୍ତନ ଅନୁକ୍ଷଣେ, ଦାରା ସ୍ୱଜନ ସୁତ ଧନ, ଗୃହ ଉପେକ୍ଷି ଚଳେ ବନ, ସକଳ କର୍ମ ତେଜି ଦୃଢ଼େ, ମୋ ଭାବେ ମଜେ ଅତି ଗାଢ଼େ, ମୋ ରୂପ ଗୁଣ କର୍ମ ଯେତେ, ଶ୍ରବଣ କୀର୍ତ୍ତନ ନିରତେ, ଏମନ୍ତ ଭାବ ନିତ୍ୟ କରି, ଏ ମାୟା ଭବୁ ଯାନ୍ତି ତରି, ଏ ରୂପେ ସାଧୁଙ୍କ ଚରିତ, ସମସ୍ତ ସଙ୍ଗ ବିବର୍ଜିତ, ଏମନ୍ତ ଭକ୍ତ ଜନ ସଙ୍ଗ, କରି ତୁ ତର ଏ ତରଙ୍ଗ।
ଏମନ୍ତ ଭକ୍ତ ଜନ ସଙ୍ଗ କରି ତୁ ତର ଏ ତରଙ୍ଗ।
କାଚିତ୍ ତ୍ୱୟି ଉଚିତା ଭକ୍ତିଃ କୀଦୃଶୀ ମମ ଗୋଚରା ଯୟା ପଦଂ ତେ ନିର୍ବାଣଂ ଅଞ୍ଜସା ନସ୍ନବା ଅହଂ। ମା ଦେବହୂତି ଏ ଶ୍ଲୋକରେ ଚାରୋଟି ପ୍ରଶ୍ନ ପଚାରିଛନ୍ତି କପିଳ ଭଗବାନ। ଦେବହୂତି ଉବାଚ, ଦେବହୂତି ମା କହିଲେ, କାଚିତ ତ୍ୱୟି ଉଚିତା ଭଗତି, ହେ ଭଗବାନ, ଆପଣ ବହୁତ କଥା ଭକ୍ତ ସଙ୍ଗ କଥା କହିଲେ, ନିର୍ଗୁଣ ଭକ୍ତି କଥା କହିଲେ, ସଗୁଣ ଭକ୍ତି କଥା କହିଲେ, ସାଧୁଙ୍କ ଲକ୍ଷଣ କଥା କହିଲେ ଏବଂ ଭବସାଗର ପାର ହବା ପାଇଁ ଆପଣଙ୍କ ନାମ ରୂପକ ନାବରେ ବସିବା ପାଇଁ କହିଲେ ଏବଂ ଆପଣଙ୍କର ପଦାରବିନ୍ଦରେ ଅନନ୍ୟ ଭକ୍ତି ସ୍ଥାପନ କରିବା ପାଇଁ କହିଲେ, ଆପଣଙ୍କର କଥା ଶ୍ରବଣ, କୀର୍ତ୍ତନ, ଚିନ୍ତନ ଏ ନଅ ପ୍ରକାର ଭକ୍ତି କଥା ମଧ୍ୟ କହିଲେ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣମ ପଦ ସେବନମ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟାତ୍ମ ନିବେଦନମ, ଏଭଳି ଆପଣ ବହୁତ କଥା ମତେ କହିଲେ। ମୁଁ ତ ଅଜ୍ଞଜନ, ମୁଁ ଏଥିରୁ କୋଉଟା ମୋ ପାଇଁ ଠିକ ମୁଁ ସେଟା ବୁଝିପାରୁନି।
ଦେଖନ୍ତୁ,
ଭକ୍ତ ଯେତେବେଳେ ଭଗବତ ପ୍ରାଣ ହେଇଯାଏ, ଭଗବାନଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଭକ୍ତ ସତତ ଜାଗ୍ରତ ହୁଏ।
ଭିଡ଼ିଓଟା ହେଉଛି କିନ୍ତୁ ଦେଖୁଥିବ, ଯଦି କିଛି ନହେଲା ନଅଟା ଏଇ ଫୋନରେ ପଠଉଛି, ତୁମ ଫୋନରେ କଲ୍ କରିବ ଯଦି କିଛି ପ୍ରୋବ୍ଲେମ୍ ହେଲା।
କିନ୍ତୁ ଭକ୍ତ ଯେତେବେଳେ ନିଷ୍ଠା ପର ଭାବରେ ଭଗବାନଙ୍କର ଚରଣରେ ଶରଣରେ ନ ଆସିଛି, ସେ ପର୍ଯ୍ୟନ୍ତ ଭଗବାନଙ୍କର କୋଉ ଇଚ୍ଛାକୁ ପୂରଣ କରିବ? ଭଗବାନ ତ ସବୁ କିଛି ଚାହାନ୍ତି, ସେ କଥା ଭକ୍ତ ଜାଣିପାରେ ନାହିଁ। ଆଜି ମା ଦେବହୂତି ଏ ଯୋଉ ପ୍ରଶ୍ନ ପଚାରିଲେ, ପ୍ରଥମ ପାଦ ହେଲା କାଚିତ ତ୍ୱୟି ଉଚିତା ଭଗତି। ଆପଣଙ୍କର ଏଇ ଯୋଉ ଅନେକ କଥା ଆପଣ ମତେ କହିଲେ, ଏଥିରୁ କେତେକ ନିର୍ଦ୍ଦିଷ୍ଟ କଥା ମତେ କହନ୍ତୁ, କୋଉ ମାର୍ଗଟା ହିଁ ଆପଣଙ୍କ ପାଇଁ ଭକ୍ତି ପ୍ରଦାନ, ଆପଣଙ୍କ ପଦାରବିନ୍ଦରେ ଭକ୍ତି ପ୍ରଦାନ କରିପାରିବ, ଆପଣ ଅତ୍ୟଧିକ ସନ୍ତୁଷ୍ଟ ହୁଅନ୍ତି। ଦ୍ୱିତୀୟ ପ୍ରଶ୍ନ ହେଲା, ସେ ଭକ୍ତି ମୁଁ କେମିତି ପାଳନ କରିବି, ମତେ ସେ ନିର୍ଦ୍ଦେଶ ଆପଣ ପ୍ରଦାନ କରନ୍ତୁ। ଦ୍ୱିତୀୟ ପ୍ରଶ୍ନରେ ପଚାରିଲେ, ଜୟା ପଦଂ ତେ ନିର୍ବାଣମ, ମତେ ସେଇ ଭକ୍ତି କଥା କହନ୍ତୁ ଯୋଉ ଭକ୍ତି ଶତକଡ଼ା 100 ଭାଗ ଗ୍ୟାରେଣ୍ଟି ପ୍ରଦାନ କରିବ ଆପଣଙ୍କର ପଦ ନିର୍ବାଣ ପ୍ରାପ୍ତ ହବା ପାଇଁ। ଆପଣଙ୍କର ପଦ ନିର୍ବାଣ ପ୍ରାପ୍ତ ହବା ପାଇଁ ମତେ ଶତକଡ଼ା 100 ଭାଗ ନିଶ୍ଚୟତା ପ୍ରଦାନ କରିବ। ପଦ ନିର୍ବାଣ ତାତ୍ପର୍ଯ୍ୟ କଣ ହେଇପାରେ? କେତେକ ଶବ୍ଦ ଆମର ଗ୍ରନ୍ଥମାନଙ୍କରେ ବ୍ୟବହାର କରାହେଇଛି। ପଦ ନିର୍ବାଣ, ଭଗବାନଙ୍କର ପଦ ନିର୍ବାଣ। ସେ ପଦ ନିର୍ବାଣର ଅର୍ଥ କଣ ହେଇପାରେ? ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ହବାକୁ ପଦ ନିର୍ବାଣ କୁହାଯାଏ। ପଦ ନିର୍ମାଣ ଅର୍ଥ, ପଦ ନିର୍ବାଣ ଅର୍ଥ ଆମେ ମାନେ ବୁଝିବା କଠିନ ହେଇପାରେ। ଜନ୍ମ ମୃତ୍ୟୁର ଚକ୍ର ସଂସ୍କୃତି, ଭଗବାନଙ୍କର ବ୍ୟାସଙ୍କର ଭାଷାରେ ଆମେ ମାନେ ତାକୁ ସଂସ୍କୃତି ବୋଲି କହୁ। ସଂସ୍କୃତି ଅର୍ଥାର୍ଥ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇବାକୁ ପଦ ନିର୍ବାଣ କୁହାଯାଏ। ଆଉ ଜନ୍ମ ହବାନି। ମା ଦେବହୂତି କହିଲେ, ଜୟା ପଦଂ ତେ ନିର୍ବାଣମ, ଆପଣଙ୍କର ପଦ ନିର୍ବାଣ, ଏ ଅର୍ଥାତ ଆପଣଙ୍କର ପଦ ନିର୍ବାଣ ମୁଁ କେମିତି ପ୍ରାପ୍ତ ହେବି, ଯାହା ଦ୍ଵାରା ଯୋଉ ଭକ୍ତି ଗମନ କରିବା ପାଇଁ ଆପଣ ନିର୍ଦ୍ଦେଶ ଦେବେ, ତାହା ମତେ ସୁନ୍ଦର ଭାବରେ ବୁଝାନ୍ତୁ। ଏବଂ ସେ ଭକ୍ତି ମୁଁ କିଭଳି ଭାବରେ, ମୁଁ ଜଣେ ଅଜ୍ଞଜନ, ଅଧମତେ ଅଧମ, ଅଧମ ଅତି ନାରୀ, ନାରୀ ରୂପରେ ମୁଁ ଜନ୍ମଗ୍ରହଣ କରିଛି। ସ୍ୱାମୀଙ୍କର କପିଳ କର୍ଦ୍ଦମ ମହାମୁନିଙ୍କର ପରମ ଆଶୀର୍ବାଦରୁ ଆପଣଙ୍କ ଭଳି ପୁତ୍ର ପ୍ରାପ୍ତ ହେଇ ମୋର ଜୀବନ ଧନ୍ୟ ହେଇଛି। ଆପଣଙ୍କର ପଦପ୍ରାନ୍ତରେ ମୁଁ ବର୍ତ୍ତମାନ ମିନତି କରୁଛି, ମତେ ବୁଝେଇ ଦିଅନ୍ତୁ, ସେ ଯୋଉ ଭକ୍ତି, ନିର୍ଦ୍ଦିଷ୍ଟ ଭକ୍ତି ଦ୍ଵାରା ଆପଣଙ୍କର ପଦପ୍ରାନ୍ତରେ ମୋର ମତି ରହିବ, ସେ ଭକ୍ତି ମୁଁ କିଭଳି ଭାବରେ ପାଳନ କରିବି? ଏ ଗଲା 3 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନକୁ ଆମେମାନେ ଯିବା। ଅଞ୍ଜସା ନ୍ୱାସ୍ନବା ଅହମ୍, ଅଞ୍ଜସା ନ୍ୱାସ୍ନବା ଅହମ୍, ନିର୍ବିଶେଷ ବ୍ରହ୍ମ ସ୍ଥିତିରେ ମୁଁ କିଭଳି ଭାବରେ ରହିବି, ମୋ ପାଇଁ ସହଜ ହବ, ମୋ ପାଇଁ ଅନ୍ୱାସ୍ମା ଦେହି ଅର୍ଥାତ ମୁଁ କିପରି ପ୍ରାପ୍ତ ହେବି ଆପଣଙ୍କର ଅଞ୍ଜସ୍ୱା ନ୍ୱାସ୍ନବା ଅହମ୍, ସେ ପଦପ୍ରାନ୍ତ ମୁଁ କିଭଳି ଭାବରେ ପ୍ରାପ୍ତ ହେବି? ଏଇଭଳି ଚାରୋଟି ପ୍ରଶ୍ନ ଏ ଶ୍ଲୋକରେ ମା ଦେବହୂତି ପଚାରିଲେ। ଆଉ ଥରେ ମନେ ପକେଇ ଦଉଛି, କାରଣ ପ୍ରଶ୍ନଟା ଆମେ ନ ବୁଝିଲେ ଉତ୍ତରଟା ଭୁଲ ହେଇଯିବ। ପ୍ରଶ୍ନଟା ପ୍ରଥମେ ବୁଝିବା ଦରକାର। ଅନେକ ଆମ ମାନଙ୍କ ଭିତରୁ ପ୍ରଶ୍ନ ନ ବୁଝି ଉତ୍ତର ଦେବାକୁ ବସନ୍ତି। ଶ୍ରବଣ କରିବା ହଉଛି ପ୍ରଥମ ଭକ୍ତି। ତେଣୁ ଶ୍ରବଣ ଧାରାବାହିକ ଭାବରେ, ଧୀର ଭାବରେ, ସ୍ଥିର ଚିତ୍ତରେ ଆମେମାନେ ଗ୍ରନ୍ଥର ମାହାତ୍ମ୍ୟ, ଗ୍ରନ୍ଥର ତାତ୍ପର୍ଯ୍ୟ ବୁଝିବା ଦରକାର। ତାପରେ ଆମେ ତାର ଉତ୍ତରକୁ ଯିବା। ତେଣୁ ଚାରୋଟି ପ୍ରଶ୍ନରୁ ପ୍ରଥମ ପ୍ରଶ୍ନ ପଚାରିଲେ, ଆପଣ ଯୋଉ ସବୁ ଭକ୍ତି କଥା କହିଲେ ତା ଭିତରୁ ସହଜ ଭକ୍ତି କୋଉଟା? ଦ୍ୱିତୀୟ ପର୍ଯ୍ୟାୟରେ କହିଲେ ସେ ଭକ୍ତି ମୋ ଦ୍ଵାରା କିପରି ପରିପାଳିତ ହବ? ତୃତୀୟ କଥା କହିଲେ ଆପଣଙ୍କର ଯୋଉ ଭକ୍ତି ଦ୍ଵାରା ଆପଣଙ୍କର ପଦ ନିର୍ବାଣ ପ୍ରାପ୍ତ ହବ ସେ ଭକ୍ତି କଥା ମତେ କହନ୍ତୁ। ଚତୁର୍ଥରେ କହିଲେ ସହଜ ଭାବରେ ମୁଁ କିଭଳି ଭାବେ ଅଞ୍ଜସା ଅର୍ଥାତ ସହଜ ଭାବରେ, ଅତି ସହଜରେ ବହୁତ ପ୍ରକାର ମାର୍ଗ କଥା ଭଗବାନଙ୍କୁ ପାଇବା ପାଇଁ ଅଛି। ୟା ପର ଶ୍ଲୋକରେ ଭଗବାନଙ୍କର ଦିବ୍ୟ କଥା ମାନ ଆଉ ଅନେକ ପ୍ରଶ୍ନ ପଚାରିଛନ୍ତି, ଯୋଉ ପ୍ରଶ୍ନର ତାତ୍ପର୍ଯ୍ୟ କପିଳ ଭଗବାନ ତାପର ଶ୍ଲୋକ ପର ଶ୍ଲୋକ 28 ନମ୍ବର ଶ୍ଲୋକରେ। ବର୍ତ୍ତମାନ ଆମେ 29 ନମ୍ବର ଶ୍ଲୋକକୁ ଯିବା। ସେଇ 29 ନମ୍ବର ଶ୍ଲୋକରେ ମଧ୍ୟ ଦେବହୂତି ସେଇ କଥାକୁ ପୁନରାବୃତ୍ତି କରିଛନ୍ତି, ଯୋଉ କଥାକୁ ଶ୍ରବଣ କରିବା। ଯୋ ଯୋଗ ଭଗବତ ବାଣ ନିର୍ବାଣାତମସ୍ତୟୋଦିତଃ କୀଦୃଶଃ କତିଚାଙ୍ଗାନି ଯତସ୍ତ୍ୱାତ ପ୍ରବୋଧନମ୍। ମା ଦେବହୂତି ପୁନର୍ବାର ଭଗବାନଙ୍କୁ ଆଉ କେତେ ଗୁଡ଼ିଏ କଥାର ସ୍ପଷ୍ଟୀକରଣ ଚାହିଁଲେ। ଯୋ ଯୋଗ ଭଗବତ ବାଣ, ଭଗବାନଙ୍କୁ ଲକ୍ଷ୍ୟ କରି ଯେଉଁ ଯୋଗ ପାଳନ କରାଯାଏ ସେ ଯୋଗର କଥା ଆପଣ ଇତିପୂର୍ବରୁ ମତେ କହିଛନ୍ତି। ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ଏଭଳି ଭାବରେ ଏ ସମସ୍ତ ଜ୍ଞାନ କଥା ଆପଣ ମତେ କହିଛନ୍ତି ଏବଂ ସେ ଜ୍ଞାନରୁ ମୁଁ ଯାହା ଅନୁଭବ କରିଛି ଏବଂ ସେ ପ୍ରକାର ଅଙ୍ଗ ଉପାଙ୍ଗ ସହିତ ଏ ଯୋଗମାନଙ୍କର ଅଙ୍ଗ ଉପାଙ୍ଗ ସହିତ ଆପଣଙ୍କର ଚରଣରେ ମୁଁ କିଭଳି ଭାବରେ ତାହା ବ୍ୟବହାର କରି ଆପଣଙ୍କର ପଦପ୍ରାନ୍ତରେ ଶରଣ ପଶିବି, ଆପଣ ଯୋଉ କଥା ମତେ ବୁଝେଇଛନ୍ତି ସେ କଥା ମୁଁ ଠିକ ଭାବରେ ବୁଝିଛି, କିନ୍ତୁ ବର୍ତ୍ତମାନ ମୁଁ ନିର୍ଦ୍ଦିଷ୍ଟ ପନ୍ଥା ପାଇପାରୁନାହିଁ, ମତେ ଗୋଟେ ନିର୍ଦ୍ଦିଷ୍ଟ ବାଟ ବତା। ଏ କଥା କହିବାରେ ଦେବହୂତିଙ୍କର ଅଭିବ୍ୟକ୍ତିର ଗଭୀରାର୍ଥ ଆମେ ଟିକେ ଅନୁଭବ କରିବା। ଭଗବାନଙ୍କର ବିଭିନ୍ନ ପ୍ରକାର ପ୍ରକାଶ ପ୍ରାପ୍ତି ଲକ୍ଷ୍ୟରେ ବିଭିନ୍ନ ପ୍ରକାର ବିଧି ଅଛି। କପିଳ ଭଗବାନ ଯାହା କହିଛନ୍ତି ପୂର୍ବରୁ 13 ଠାରୁ 27 ଆପଣଙ୍କ ମାନଙ୍କ ଆଗରେ ପାଠ କରି ଶୁଣେଇବାର ତାତ୍ପର୍ଯ୍ୟ ହଉଛି ଏଇଆ ଯେ ଦେବହୂତି ସେ ସମ୍ପର୍କରେ ପୁନର୍ବାର କପିଳ ଭଗବାନ କହିଛନ୍ତି। ସେ କହିଲେ ଆପଣ ମତେ ବହୁତ ପ୍ରକାର ଯୋଗ, ଭଗବାନଙ୍କ ପ୍ରାପ୍ତିର ଯୋଉ ଯୋଗ, ଯୋଗ ଅର୍ଥାର୍ଥ ଭଗବାନଙ୍କ ସହିତ ସଂଯୁକ୍ତ ହବା। ଯୋଗ ଅର୍ଥାର୍ଥ ଆମେ ମାନେ କଣ ବୁଝୁଛେ ମୁଁ ଅନୁଭବ କରିପାରୁନି। ଯୋଗର ପ୍ରକୃତରେ ଡିକ୍ସନାରୀ ମିନିଂ ହେଲା ଜଣଙ୍କର ଆଉ ଜଣଙ୍କୁ, ଜଣଙ୍କ ସହିତ ଆଉ ଜଣଙ୍କୁ ମିଶେଇବା, ତାକୁ କୁହାଯାଏ ଯୋଗ।
ତେଣୁ ଏଠି ଯୋଗର ତାତ୍ପର୍ଯ୍ୟ ମଧ୍ୟ ସେୟା, ଆତ୍ମା ସହିତ ପରମାତ୍ମାଙ୍କୁ ମିଶେଇବାକୁ ଯୋଗ କୁହାଯାଏ। ଯୋଗ ଅର୍ଥାତ ନୁହଁ ସକାଳୁ ଉଠିକି ଧାଇଁବା କିମ୍ବା ପଡିଆରେ ଯାଇକିରି ହାତକୁ ଟେକିକି, ଗୋଡକୁ ଟେକିକି, ଅଣ୍ଟାକୁ ଭାଙ୍ଗିକିରି ବିଭିନ୍ନ ପ୍ରକାର ନୃତ୍ୟ କରି ଏସବୁ କରିବା, ତାର ସେଇଟା ଯଦିଓ ପ୍ରକ୍ରିୟା, କିନ୍ତୁ ଯୋଗର ଅର୍ଥ ହେଲା ଆତ୍ମା ସହିତ ପରମାତ୍ମାର ମିଶ୍ରଣ। ତେଣୁ ସେ ଯୋଉ ଆତ୍ମା ସହିତ ପରମାତ୍ମାର ମିଶ୍ରଣର ଯୋଉ ପ୍ରକ୍ରିୟା ଭଗବାନ ପ୍ରକାଶ କରିଛନ୍ତି, ତା ବହୁତ ପ୍ରକାର କଥା କହିଛନ୍ତି। ପ୍ରଥମ କଥା କହିଛନ୍ତି ଜ୍ଞାନ ଯୋଗ। ବହୁନା ଜନ୍ମ ନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ। ଆମମାନଙ୍କର ଜ୍ଞାନ ମାଧ୍ୟମରେ ଆମେ ଭଗବାନଙ୍କୁ ଅନୁଭବ କରିପାରିବା। ତେଣୁ ପ୍ରଥମ ଯୋଗ ହେଲା ଜ୍ଞାନ ଯୋଗ। ଜ୍ଞାନ ଯୋଗ ମାଧ୍ୟମରେ ଭଗବାନଙ୍କୁ ପାଇବା ସମ୍ଭବ। ସେ ଜ୍ଞାନ ଯୋଗ କଣ ନା ଭଗବାନଙ୍କର ଲୀଳା, ଭଗବାନଙ୍କର ଗୁଣ, ଭଗବାନଙ୍କର ନାମ, ଏହାକୁ ବୁଝି ଭଗବତ ସାଧନା କରିବାକୁ କୁହାଯାଏ ଜ୍ଞାନ ଯୋଗ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କହିଲେ ହଠ ଯୋଗ କଥା। ଯୋଉ ଯୋଗୀ ଋଷି, ଯୋଗୀ ଋଷି ମାନେ, ମୁନି ଋଷି ମାନେ ଅତ୍ୟନ୍ତ କଠୋର ଭାବରେ ବିଭିନ୍ନ ପ୍ରକାର ବ୍ରତ ପାଳନ କରି, ବିଭିନ୍ନ ପ୍ରକାର ଭଗବତ ପ୍ରକ୍ରିୟା ଅବଲମ୍ବନ କରି ଶରୀରକୁ କଷ୍ଟ ଦେଇ ଭଗବାନଙ୍କୁ ପାଇବାରେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ହଠ ଯୋଗୀ କୁହାଯାଏ। ଆପଣମାନେ ଶାସ୍ତ୍ର ମାନଙ୍କ ଭିତରେ ବହୁତ ପ୍ରକାରର ତପସ୍ୟା କରୁଥିବା ଦେବତା, ରାକ୍ଷସ, ମାନବ ଏମାନଙ୍କର କଥା ଶ୍ରବଣ କରିଛନ୍ତି। ଆମେମାନେ ଅନୁଭବ କରୁଛେ ଜୀବନକୁ ଅତ୍ୟନ୍ତ କଷ୍ଟଦାୟକ ଭାବରେ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରିବା ପାଇଁ କେତେ ପ୍ରକାର ଯୋଗ ଅଛି, ତାହା କୁହାଯାଏ ହଠ ଯୋଗ। ଶୀତ ଦିନେ ଶୀତଳ ଜଳ ଭିତରେ ତପସ୍ୟା କରିବା, ନାମ ଜପ କରିବା। ଖରା ଦିନେ ଅଗ୍ନି ଜାଳି ତା ମଧ୍ୟରେ ଠିଆ ହେଇ ନାମ ଜପ କରିବା। ବର୍ଷା ସମୟରେ ମୁକ୍ତ ଆକାଶ ତଳେ ରହି ବର୍ଷା ମାଡ଼ ଖାଇ ଭଗବାନଙ୍କର ନାମ ଜପ କରିବା, ଭଗବାନଙ୍କୁ ଚିନ୍ତନ କରିବା ଏବଂ ନ ଖାଇ ନ ପିଇ ଉପବାସ ରହି ଭଗବାନଙ୍କ ପଦାରବିନ୍ଦରେ ଚିନ୍ତା କରିବା। ଗୋଟିଏ ଗୋଡରେ ଠିଆ ହେଇ ଭଗବାନଙ୍କୁ ଚିନ୍ତା କରିବା, ଦୁଇ ହାତ ଉପରକୁ ଟେକି ଭଗବାନଙ୍କୁ ଧ୍ୟାନ କରିବା, ଇଏ ସବୁ ହଉଛି ହଠଯୋଗର ଲକ୍ଷଣ। ମା ଦେବହୁତୀ କହିଲେ ଏ କଥା ମଧ୍ୟ ଆପଣ ମତେ ଆଗରୁ କହିଲେ, ଜ୍ଞାନ ଯୋଗ କଥା କହିଲେ, ହଠ ଯୋଗ କଥା କହିଲେ ଏବଂ ତାପରେ ମଧ୍ୟ ଭକ୍ତି ଯୋଗ କଥା କହିଛନ୍ତି। ଭକ୍ତି ମାଧ୍ୟମରେ ମଧ୍ୟ ଭଗବାନଙ୍କୁ ପାଇପାରିବା। ତେଣୁ ଏ ତିନିଟା ଯୋଗ କହିଛନ୍ତି, ଏ ତିନିଟା ଯୋଗରୁ କୋଉ ଯୋଗଟା ସହଜ, କୋଉ ଯୋଗ ମାଧ୍ୟମରେ ମୁଁ ଆପଣଙ୍କୁ ଅତି ସହଜରେ ପାଇପାରିବି? ତତ୍ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ସେଇ ଦେବହୁତୀ କପିଳ ଭଗବାନଙ୍କ ଆଗରେ ପ୍ରକାଶ କଲେ ଯେ ଭଗବାନ, ଆପଣ ସମସ୍ତ ଯୋଗ କଥା କହିଲେ ମଧ୍ୟ ମୁଁ ଅନୁଭବ କରିଛି ଯେ ଜ୍ଞାନ ଯୋଗ ସମସ୍ତଙ୍କ ସାଧନ କରିବା ସମ୍ଭବ ନୁହଁ। ଜ୍ଞାନ ଯୋଗରେ ପ୍ରବୃତ୍ତ ହେଇ ଭଗବାନଙ୍କ ଚରଣରେ ଶରଣ ପଶିବା କଠିନ ବ୍ୟାପାର ଏବଂ ସେ କଠିନ ବ୍ୟାପାରରେ ଭଗବାନଙ୍କୁ ପ୍ରାପ୍ତି ହେଲେ ମଧ୍ୟ ଭଗବାନଙ୍କ ଠାରୁ ବିଚ୍ୟୁତ ହେଇଯିବାର ସମ୍ଭାବନା ବହୁତ ଅଧିକ। ହଠ ଯୋଗ ଅତ୍ୟନ୍ତ କଠିନ ଏବଂ କଷ୍ଟଦାୟକ ହେଲେ ମଧ୍ୟ ସେ ଯୋଗରେ ଭଗବାନଙ୍କୁ ପାଇବା ଦୁର୍ଲଭ ହେଲେ ମଧ୍ୟ ଭଗବାନ ପ୍ରାପ୍ତି ହୁଅନ୍ତି, କିନ୍ତୁ ସେ ଯୋଗ ବେଳେ ବେଳେ ପତନର କାରଣ ହେଇଥାଏ, ଭଗବାନଙ୍କ ଠାରୁ ବିଚ୍ୟୁତ ହେବାର ସମ୍ଭାବନା ଅଛି। କିନ୍ତୁ ଭକ୍ତି ଯୋଗ କଥା ଆପଣ କହିଲେ, ଯୋଉ ଭକ୍ତି ଯୋଗ ମାଧ୍ୟମରେ ଭଗବାନଙ୍କର ଚରଣରେ ଶରଣ ପଶିଲେ ଆମର ପତନ ହବ। ତେଣୁ ସେଇ ଭକ୍ତି ଯୋଗର ଯୋଉ ଶ୍ରେଷ୍ଠତା ତା ସମ୍ପର୍କରେ ଆପଣ ମତେ ବୁଝାନ୍ତୁ। ଭକ୍ତି ଯୋଗରେ ପତନ ନାହିଁ, ଜ୍ଞାନ ଦରକାର ନାହିଁ। ଭକ୍ତି ପ୍ରଥମେ ଜାତ ହେଲେ ତା ଦ୍ଵାରା ଯୋଉ ଜ୍ଞାନ ଜାତ ହବ ତାହା ସ୍ଥିର ଜ୍ଞାନ। ଭକ୍ତି ଆସିବା ପୂର୍ବରୁ ଜ୍ଞାନ ଆସିଲେ ସେ ଜ୍ଞାନ ଅହଙ୍କାର ଜାତ କରେ। ଜ୍ଞାନ ହଉଛି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ଭକ୍ତି ହଉଛି ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ।
ତେଣୁ ଜ୍ଞାନ ମାୟା ଦ୍ୱାରା ଆକର୍ଷିତ ହୁଏ ଏବଂ ଜ୍ଞାନ ବଣା ହେଇଯାଏ ମାୟା ସଂସ୍ପର୍ଶରେ ଆସି। ଅନେକ ଜ୍ଞାନୀ ଲୋକ ମଧ୍ୟ ମାୟାରେ ପଡିଛନ୍ତି। ଆମେମାନେ ଅନେକ ଦୃଷ୍ଟାନ୍ତ, ବିଶ୍ୱାମିତ୍ର ହଠ ଯୋଗରେ ଭଗବାନଙ୍କୁ ସାଧନ କରିବା ପାଇଁ ଅତ୍ୟନ୍ତ କଷ୍ଟଦାୟକ ଭାବରେ ଭଗବାନଙ୍କୁ ସେବା କରୁଥିଲେ ମଧ୍ୟ ମେନକାଙ୍କ ପାଶରେ ପଡି ତାଙ୍କ ସହିତ ଗୃହ ସଂସାର, ଗୃହସ୍ଥ ଜୀବନ ଆରମ୍ଭ କରିଛନ୍ତି ବିଶ୍ୱାମିତ୍ରଙ୍କ ଭଳିଆ ବ୍ରହ୍ମର୍ଷି। କିନ୍ତୁ ସାମାନ୍ୟ ଗୋପାଳ ମାନେ ଶ୍ରୀ ଅକ୍ଷର ବିବର୍ଜିତା, ଭଗବାନ ଶ୍ରୀକୃଷ୍ଣ ଖଣ୍ଡିଏ ଚିଠି ଦେଇକି ପଠେଇଲେ ଉଦ୍ଧବଙ୍କୁ। ବୃହସ୍ପତିଙ୍କର ଶିଷ୍ୟ ପରମ ଜ୍ଞାନୀ ଉଦ୍ଧବ ଭଗବାନଙ୍କର ସନ୍ଦେଶ ନେଇ ଗୋପାଙ୍ଗନା ମାନଙ୍କୁ ଶିକ୍ଷା ଦବା ପାଇଁ ଗୋପପୁରରେ ପହଞ୍ଚିଲେ ଏବଂ ଗୋପପୁରର ଗୋପାଙ୍ଗନା ମାନେ ଭଗବାନଙ୍କ ଚିଠି ମତେ ଖଣ୍ଡେ ଦିଅ, ମତେ ଖଣ୍ଡେ ଦିଅ, ମତେ ଖଣ୍ଡେ ଦିଅ। ଚିଠି ତ ପୂର୍ଣ୍ଣାଙ୍ଗ ପାଠ କରାଯାଏ, ଖଣ୍ଡେ ଖଣ୍ଡେ କଣ କରିବ? ୟା କହୁ କହୁ ଚିଠିଟାକୁ ହାତରୁ ଭିଡି ନେଇକି ଚିରିକିରି ଖଣ୍ଡ ଖଣ୍ଡ କରି ତାକୁ ନେଇକି ହୃଦୟରେ ଲଗେଇକିରି ମସ୍ତକରେ ଲଗେଇକିରି କ୍ରନ୍ଦନ କରିବାକୁ ଗୋପାଙ୍ଗନା ମାନେ ଲାଗିଲେ। ତାଙ୍କର ନେତ୍ରରୁ ଜଳ ବହି ଆସିଲା। ଭଗବାନଙ୍କର ଗୁଣଗାନ କରି କ୍ରନ୍ଦନ କରିବାକୁ ଲାଗିଲେ। ଉଦ୍ଧବ ପାଗଳ ହେଇଗଲେ, କି ଆଶ୍ଚର୍ଯ୍ୟ କଥା, ଏଗୁଡା କେଡେ ମୂର୍ଖ, ଚିଠିଟାକୁ ଟିକି ଟିକି କରିକି ଚିରିଦେଲେ, ଭଗବାନ କଣ ଲେଖିଥିଲେ ତା ପଢି ନାହାନ୍ତି। ସେମାନେ ଭକ୍ତି ଯୋଗ ମାଧ୍ୟମରେ ଶ୍ରେଷ୍ଠତା ହାସଲ କରିଥିଲେ। ସର୍ବ ଭକ୍ତି ମଧ୍ୟେ ଗୋପୀ ଭକ୍ତି ଅଟେ ସାର, ସେ ଭକ୍ତି ଅଠଇ କୋଠ ଗୋପୀ ମାନ କର। ଯେତେ ପ୍ରକାର ଭକ୍ତି ଅଛି ସବୁଠାରୁ ଗୋପୀ ଭାବ ହଉଛି ଶ୍ରେଷ୍ଠ ଭକ୍ତି। ସତତ ଅହର୍ନିଶି ସେ ସମ୍ପର୍କରେ କପିଳ ଭଗବାନ ଆମକୁ ପୂର୍ବରୁ ସୂଚନା ଦେଇଛନ୍ତି। ମା ସେଇ କଥାକୁ ମନେ ପକଉଛନ୍ତି କପିଳ ଭଗବାନଙ୍କ ଆଗରେ, ଆପଣ ମତେ ଏ କଥା କହିଛନ୍ତି ପୂର୍ବରେ, ସେ କଥାକୁ ଆପଣଙ୍କ ଠାରୁ ମୁଁ ଟିକେ ପରିଷ୍କାର ଭାବରେ ଆଉ ଟିକେ ବୁଝିବା ପାଇଁ ଚାହୁଁଛି। ମତେ ଯୋଉ କଥା ଆପଣ ବୁଝେଇଲେ ସେ କଥାରୁ ମୁଁ ୟା ଅବଗତ ହେଲି ଯେ ଭକ୍ତି ଯୋଗରେ ପତନର କାରଣ ନାହିଁ ଭାବ, ଏବଂ ଗୋପୀମାନଙ୍କର ଭକ୍ତି ଭାବକୁ ତୁଳନା କରିଛନ୍ତି ମାର୍ଜାର ଭାବ। ମର୍କଟ ଭାବ ତୁଳନା କରିବାର ତାତ୍ପର୍ଯ୍ୟ ହେଲା, ମର୍କଟ ଯେତେବେଳେ ତାର ଛୁଆକୁ ଧରି ବୃକ୍ଷ ଡାଳରେ ଭ୍ରମଣ କରୁଥାଏ, ଛୁଆକୁ ବୃକ୍ଷ ଡାଳରେ ଛାଡି ଦେଇ ମର୍କଟ ମା ନିଜେ ତାର ଖାଦ୍ୟ ସଂଗ୍ରହ କରୁଥାଏ ଏବଂ ଛୁଆଟି ବୃକ୍ଷ ଡାଳରେ ବୁଲୁଥାଏ। ଯେତେବେଳେ ମାର ଯିବା ପାଇଁ ମନ ହୁଏ, ସେ ଛୁଆ ପ୍ରତି ତାର ଶ୍ରଦ୍ଧା ଜାତ ହୁଏନି। ଛୁଆ ଖୋଜିବ ମା, ଛୁଆ ଆସିକି ଦୌଡ଼ିକି ମାକୁ ଧରିଲେ ମା ତାକୁ ନେଇକି ଯିବ। ମା ଯିବନି ଛୁଆ ପାଖକୁ, ଛୁଆ ଦୌଡ଼ିକିରି ଆସିବ ମା ପାଖକୁ। ଛୁଆ ଆସି ମାକୁ ଭିଡ଼ିକି ଧରିଲେ ମା ଏ ଗଛରୁ ସେ ଗଛକୁ ଯିବ। କିନ୍ତୁ ମାର୍ଜାର ଭାବଟା ହଉଛି, ମାର୍ଜାର ତାର ଶିଶୁକୁ, ବିରାଡ଼ିଟିଏ ତାର ଶିଶୁକୁ ଅଜ୍ଞାତ ଜାଗାରେ ରଖିଥାଏ ଏବଂ ଯେତେବେଳେ ସେ ଶିଶୁ ବୁଝିକିରି ପଡିଥାଏ ଏବଂ ଶିଶୁ ପ୍ରତି ମାର୍ଜାର ଭାବ ଜାତ ହୁଏ। ପ୍ରଥମ ପର୍ଯ୍ୟାୟରେ ଭକ୍ତି ଭାବ ହଉଛି ମର୍କଟ ଭାବ, ତା ଅର୍ଥ ଭଗବାନଙ୍କୁ ଆମେ ଖୋଜୁ, ଏବଂ ଯେତେବେଳେ ତାହାର ପୂର୍ଣ୍ଣତା ପ୍ରାପ୍ତି ହେଇଯାଏ ସେତେବେଳେ ମାର୍ଜାର ଭାବ ଆରମ୍ଭ ହୁଏ, ଭଗବାନ ଆମକୁ ଖୋଜନ୍ତି। ତୁ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେଥିପାଇଁ ଶ୍ରୀମଦ ଭାଗବତରେ ଭଗବାନ ନିଜେ କହିଛନ୍ତି ଉଦ୍ଧବଙ୍କୁ, ମୁଁ ହିଁ ଜଗତ ଅଛି ଛନ୍ଦି, ଭକତ ମୋତେ ପାରେ ବାନ୍ଧି। ମୁଁ ଜଗତକୁ ଛନ୍ଦିକିରି ରଖିଛି, ଭକ୍ତ ମତେ ବାନ୍ଧିକିରି ରଖିଛି। ସେଇ କଥା ନବମ ସ୍କନ୍ଧର ଅମ୍ବରୀଶଙ୍କ ଚରିତରେ ସ୍ୱୟଂ ଭଗବାନ ଦୁର୍ବାସା ମହାମୁନିଙ୍କୁ କହିଲେ, ଅହଂ ଭକ୍ତ ପରାଧୀନ ଏ ସ୍ୱତନ୍ତ୍ର ଏ ଇବ ଦ୍ୱିଜ। ହେ ବ୍ରାହ୍ମଣ, ହେ ଦୁର୍ବାସା ମହାମୁନି, ମୁଁ ଭକ୍ତର ଅଧୀନ, ଭକ୍ତ ମୋର ମାଲିକ।
ମୁଁ ପରାଧୀନ ଭାବରେ ଭକ୍ତ ପାଖରେ ଥାଏ, ଭକ୍ତ ଯାହା କହେ ମୁଁ ତାହା କରେ। ତେଣୁ ଭକ୍ତ ପ୍ରତି ଆପଣ ଦ୍ରୋହ ରଚନା କରିଛନ୍ତି, ମୁଁ ଆପଣଙ୍କର ନିସ୍ତାର କରିପାରିବେନି। ଆପଣ ସେ ଭକ୍ତ ଯାଆନ୍ତୁ, ସିଏ ଚାହିଁଲେ ଆପଣଙ୍କର ନିସ୍ତାର କରିବ। ଏଇ ଯୋଉ ଭାବ କଥା, ଏ ଭାବର ସ୍ପଷ୍ଟୀକରଣରେ ମା ଦେବହୁତୀ ପୁନର୍ବାର ପଚାରିଲେ, ପ୍ରଭୁ, ଏ ଭାବ ମଧ୍ୟରୁ ମୁଁ କୋଉ ଭାବଟାକୁ ଅବଲମ୍ବନ କରିବି? ମୋର ତ ଜ୍ଞାନ ନାହିଁ, ମତେ ସେ କଥା ସୂଚନା ଦିଅନ୍ତୁ ବୋଲି ଭଗବାନଙ୍କ ନିକଟରେ ପ୍ରକାଶ କରିଛନ୍ତି 29 ନମ୍ବର ଶ୍ଲୋକରେ। 29 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟ ମଧ୍ୟ ଓଡ଼ିଆ ଅନୁବାଦ ଆମେ ଶ୍ରବଣ କରିସାରିଛେ। ବର୍ତ୍ତମାନ ଆମର ସମୟ ହେଲାଣି, ଆମେମାନେ ବାଣୀକୁ ବିଶ୍ରାମ ଦବା।